ତ hello cuties, welcome to my vlog. Actually ମୁଁ ଆସିଯାଇଥିଲି ପୁଣି ଆଉ ଗୋଟେ ଇଭେଣ୍ଟକୁ, ଯେମିତିକି ଆମର ମେକଅପ୍ ପାଇଁ ଆସିଥିଲୁ ଚାନ୍ସେଲର, ଯେଉଁଟାକି ଆମର କଟକ ପୁରୀ ରୋଡ଼, ଆମର କଟକ ପୁରୀ ରୋଡ଼ର ଥିଲା। ତ ଆମେ ମାନେ ଆସି ସାରିଲା ପରେ ଆଗ ଫାଷ୍ଟ ଭିତରକୁ ଗଲୁ। ଭିତରକୁ ଯାଇକି ଆମକୁ ପଚାରିଲେ କି ଆପଣମାନେ କିଏ? ଆମେ କହିଲୁ କି ଆମେ ମେକଅପ୍ ଆର୍ଟିଷ୍ଟ ସମସ୍ତେ। ତ ଆମକୁ ଫାଷ୍ଟ କହିଲେ କି ବସି ପଡ଼ନ୍ତୁ, ଆଉ ଆମେ ଟିକେ ଭ୍ୟୁ ବି ଚେକ୍ କରିନେଲୁ କି କେମିତି କ'ଣ ରହୁଛି, କେଉଁ ଲୋକେସନ୍ରେ ଆଉ କେମିତି ଲୋକେସନ୍ରେ ସେମାନେ ରହିବେ। ତ ସେସବୁ ଆମେ ଚେକ୍ କରିନେଲୁ। ଦେନ୍ ଚେକ୍ କରିସାରିଲା ପରେ ଆମକୁ ସେଟା ଖାଇବାକୁ ଦେଲେ। ଆମେ ଖାଇ ନେଇକି ଆମେ ଗୋଟେ ଜାଗାରେ ବସିଥିଲୁ। ସେଇଠି ଆମର କୁଲର୍ ଲାଗିଥିଲା। ତ ବସି ସାରିକି ସେମାନେ ଡାକିଲେ କି ଫାଇନାଲି ଝିଅଙ୍କର ବାହାଘର ସରିଲାଣି, ତ ଆସିଯାଆନ୍ତୁ। ତାଙ୍କର ସେଇଠି ବି ଏକା ସାଙ୍ଗରେ ରିସେପସନ୍ ହେଇଛି। ତ ତାଙ୍କର ମେନ୍ କଥା ଦୁଇଟା ମ୍ୟାରେଜ୍ ଥିଲା। ଗୋଟେ ହେଉଛି ମହାରାଷ୍ଟ୍ର ୱେରେ, ଯେମିତିକି କ'ଣ ଚାଉଳ ହେରିକା ପକାପକି କରିକି ସେଇ ଯେଉଁ ମ୍ୟାରେଜ୍ ହୁଏ, ତ ସେଇଟା ତ ମୁଁ କେବେ ଦେଖିନଥିଲି ମୋ ଲାଇଫ୍ରେ। ଆଉ ଦୁଇଟା ମ୍ୟାରେଜ୍ ମାନେ ସେଇ ଜଣଙ୍କର ହିଁ ଦୁଇଟା ମ୍ୟାରେଜ୍ ହେଇଛି, ସେ ଲଗାତାର। ଆଉ ଗୋଟେ ହେଉଛି ଆମର ଯେଉଁ ରହୁଛି ବେଙ୍ଗଲୀ ମ୍ୟାରେଜ୍ ଟାଇପ୍ର। ତ ଫାଷ୍ଟ ତାଙ୍କର ତ ମହାରାଷ୍ଟ୍ର ମ୍ୟାରେଜ୍ ହେଇଥିଲା, ଯେମିତିକି ସେଇଟା କେଉଁ ମ୍ୟାରେଜ୍ କୁହନ୍ତି ତ ମୁଁ ଜାଣିନି। ତ ସେ ମ୍ୟାରେଜ୍ ପରେ ବେଙ୍ଗଲୀ ଲୁକ୍ ହେବ। ଆମେ ଫାଷ୍ଟ ତ ମହାରାଷ୍ଟ୍ର ଲୁକ୍ଟା ଦେଇଦେଲୁ, ଯେଉଁଟାକି ଆମର ମରାଠୀ ତ ନୁହେଁ, ସେଇଟା କେଉଁ ଲୁକ୍ ଆପଣ ଦେଖିଲେ ଜାଣିଦେବେ। ତ ମୁଁ ତ ବେଶୀ କିଛି ଜାଣିନି। ତ ତାଙ୍କୁ ଫାଷ୍ଟ ତ ମେକଅପ୍ କମ୍ପ୍ଲିଟ୍ କରିସାରିଲା ପରେ ହେୟାର୍ ଡିଜାଇନ୍ କଲୁ। ହେୟାର୍ ଡିଜାଇନ୍ ଆପଣଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟରେ କହିବେ। ଦେନ୍ ହେୟାର୍ ଡିଜାଇନ୍ କରିସାରିଲା ପରେ ତାଙ୍କର ଟୋଟାଲି ଉପରେ ଶାଢ଼ୀ ପିନ୍ଧାପିନ୍ଧି କରିଦେଲୁ। ଶାଢ଼ୀ ପିନ୍ଧାପିନ୍ଧି କରିକି ତାଙ୍କର ଜୁଏଲାରୀ ବି ଆମେ ପିନ୍ଧେଇଦେଲୁ। ଦେନ୍ ଆପଣ ଦେଖିପାରୁଥିବେ ଲୁକ୍ଟା ତାଙ୍କର କେମିତି ଲାଗୁଛି। ଆଉ ଏଇଟା କେଉଁ ମ୍ୟାରେଜ୍ର ଲୁକ୍ଟା ଆପଣମାନେ ଟିକେ କମେଣ୍ଟ କରିଦେବେ। ମୁଁ ତ କ୍ଲିୟର୍ ଜାଣିନି, ଫିର୍ ବି ମୋତେ ଯେତିକି ଜଣା ମୁଁ ସେତିକି କହିଲି। ଦେନ୍ ତାଙ୍କର ଲୁକ୍ କମ୍ପ୍ଲିଟ୍ ହେଲା ପରେ ମୋତେ ବହୁତ ଏକ୍ସାଇଟେଡ଼୍ ଥିଲି କି ଆକ୍ଚୁଆଲି ମୁଁ ତାଙ୍କ ମ୍ୟାରେଜ୍ ଦେଖିବା ପାଇଁ। ମୁଁ କେବେ ମୋ ଲାଇଫ୍ରେ ଦେଖିନି, ଆଉ ଏମିତିକା ତ ମୋ ଫ୍ରେଣ୍ଡ ସର୍କଲ୍ ବି ନାହାନ୍ତି ଯେଉଁଟାକି ସେମିତିକା ମ୍ୟାରେଜ୍ର ଦେଖିବାକୁ ମିଳିବ। ତ ହଲ୍ଟା ତ ବହୁତ ବଢ଼ିଆ ଥିଲା। ଚାନ୍ସେଲର ତ ନାଁ ଅଛି ବ୍ରାଣ୍ଡ ଭାଇ, ଆପଣମାନେ ତ ସବୁ ଜାଣିଥିବେ। ଦେନ୍ ଆମେ ସବୁ ଷ୍ଟେଜ୍ରେ ବସିକି ତାଙ୍କର ଟିକେ ଫଟୋ ସୁଟ୍ ହେରିକା କରିଦେଲୁ। ଆଉ ତାଙ୍କର କ୍ୟାମେରାମ୍ୟାନ୍ ବି ବହୁତ ସାରା ଫଟୋ ସୁଟ୍ କରୁଥିଲେ, ଆମେ ସବୁ ଦେଖୁଥିଲୁ। ଆଉ ତାଙ୍କର ଜଣେ କ୍ୟାମେରାମ୍ୟାନ୍ ବି କହିଲେ କି ଆଉ ଇଏ ମେକଅପ୍ ଆପଣ କରିଛନ୍ତି? ମାନେ ମୋତେ ଡାଇରେକ୍ଟ ପଚାରିଲେ, କିନ୍ତୁ ମୁଁ ଏକା ତ କରିନି ନା। ମୁଁ କହିଲି ନା ନା, ମୁଁ ଏକା କରିନି, ଆମେ ମିଶିକି କରୁଛୁ। ଦେନ୍ କହିଲେ କି ବଢ଼ିଆ ହେଇଛି ଲୁକ୍ଟା। ତାଙ୍କର ଗୋଟେ ଛୋଟ ମୋଟ ଭିଡ଼ିଓ ବି ବାହାର କରିଦେଲି, ଟିକେ ଦେଖିବାର ଥିଲା କେମିତି ଲୁକ୍ ଅଛି, ଫଟୋରେ କେମିତି ଆସୁଛି, ଭିଡ଼ିଓରେ କେମିତି ଆସୁଛି। ଦେନ୍ କ୍ୟାମେରାମ୍ୟାନ୍ ମାନେ ତାଙ୍କର ଫଟୋ ସୁଟ୍ କରୁଥିଲେ। ସେଇ ଭିତରେ ଆମେ ଯାଇକି ବାହାରେ ଖିଆପିଆ କରିନେଉଥିଲୁ। ଖାଇବାରେ ତ ତାଙ୍କର ଷ୍ଟାର୍ଟର ଆଇଟମ୍ ବହୁତ ବଢ଼ିଆ ଥିଲା। ଆଉ ମୁଁ କିନ୍ତୁ ଏକ୍ସାଇଟେଡ଼୍ ଥିଲି ମ୍ୟାରେଜ୍ ପାଇଁ, ଖାଇବାକୁ ଛାଡ଼ିନି। ଆଉ ଖାଇବା ତ ମୁଁ ମସ୍ତ ଖାଇଛି। ମ୍ୟାରେଜ୍ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼୍ ଥିଲା। ଆଉ ସେଇଦିନ ଆମର ଲେଟ୍ ନାଇଟ୍ ବି ହେଇଗଲା, ମାନେ ରହିଲୁ ବି ଆମେ ସେଇଠିକିନା ବାହାଘରରେ। ତ ସକାଳେ ହିଁ ଆମକୁ ଛାଡ଼ିଲେ ଆଉ ସକାଳେ ହିଁ ଆମେ ଆସିଲୁ। ଆଉ ତାଙ୍କର କିନ୍ତୁ ମ୍ୟାରେଜ୍ରେ ସେ ଲଭ୍ ମ୍ୟାରେଜ୍ କରିଥିଲେ, କିନ୍ତୁ ତାଙ୍କର ଶାଶୁ ମା ଯିଏ ଥିଲେ ବହୁତ ଷ୍ଟ୍ରିକ୍ଟ ଥିଲେ। ସେ କଥା ଛାଡ଼ନ୍ତୁ, ସବୁ ଶାଶୁ ମା ତ ଷ୍ଟ୍ରିକ୍ଟ ହିଁ ହୋଇଥାନ୍ତି। ଦେନ୍ ତାଙ୍କର ବର ଆସିଗଲେ। ବର ଆସିଲା ପରେ ତାଙ୍କର ଟିକେ ସେଲିବ୍ରେସନ୍ ହେଲା। ତାଙ୍କ ସେଲିବ୍ରେସନ୍ ପରେ ସେ ବର ଆସିକି ବସିଲେ। ତାଙ୍କର ବାହାଘର କଣ୍ଟିନ୍ୟୁଅସଲି ଚାଲିଲା ଭିତରେ ଆମେ ଯାଇଥିଲୁ ଭାରି ବାହାରକୁ ଖିଆପିଆ କରିବା ପାଇଁ। ଆହୁରି ଷ୍ଟାର୍ଟର ଆଇଟମ୍ ପରେ ମେନ୍ ଆଇଟମ୍ ଖାଇଲୁ। ଦେନ୍ ସବୁ ଖିଆପିଆ ସାରିକି ତାଙ୍କର ବାଜା ବି ଶୁଣିଲୁ, ବହୁତ ସୁନ୍ଦର ବାଜା। ଦେନ୍ ଆମେ ବାହାରକୁ ଆସିକି ମକଟେଲ୍ ହେରିକା ଥିଲା, ତାପରେ ପାମ୍ପୁଡ଼ି ଚାଟ୍ ହେରିକା, ତାପରେ ସବୁ ଗୁପଚୁପ୍ ହେରିକା ଥିଲା। ଆମେ ସବୁ ଫାଷ୍ଟ ଖାଇଲୁ। ତ ପାମ୍ପୁଡ଼ି ଚାଟ୍ ଫାଷ୍ଟ ମୁଁ ଖାଇଦେଲି। ତାପରେ ବାହାରକୁ ଆସିକି ଆମେ ଭାବୁଥିଲୁ କି ଯଦି ଟିକେ ଛାଡ଼ି ବି ଦିଅନ୍ତି ରାତିରେ, ତ ଆମେ ଯିବୁ କେମିତି? ଜଣେ ସିକ୍ୟୁରିଟି ଭାଇ ଥିଲେ, ଆମ ମ୍ୟାମ୍ ଆଉ ଜଣେ ଦିଦି ଆସିକି ବସିକି ତାଙ୍କ ସହିତ କଥା ହେଉଥିଲେ, କେମିତି କ'ଣ ଯିବୁ, କେଉଁଠୁ ଗାଡ଼ି ମିଳିବ ନ ମିଳିବ, ଅଟୋ ମିଳିବ କି ନାହିଁ, ଏତେ ରାତି ହେଲାଣି ମିଳିବନି। ତ ସେ ବିଷୟରେ କଥାବାର୍ତ୍ତା ହେଇକି ଆଉ ପୁଣି ଭିତରକୁ ଆମେ ପଳେଇ ଆସିଥିଲୁ ମ୍ୟାରେଜ୍ ଦେଖିବା ପାଇଁ। ତ ମ୍ୟାରେଜ୍ ଦେଖିଲୁ। ମ୍ୟାରେଜ୍ରେ ଏତେ ସୁନ୍ଦର ମ୍ୟାରେଜ୍ ଭାଇ, ମୁଁ ଫାଷ୍ଟ ଟାଇମ୍ ପାଇଁ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗୁଛି।
କ୍ଷୀରାବ୍ଧିକନ୍ୟାं ଜଳପ୍ରୋକ୍ଷଣେଷୁ ସମ୍ପୂର୍ଣ୍ଣପାତ୍ର।
ଦେନ୍ ମ୍ୟାରେଜ୍ ଦେଖି ସାରିଲା ପରେ ଆମେ ବାହାରି ଯାଇଥିଲୁ ଖାଇବା ପାଇଁ। ଆମ ଫୋନ୍ରେ ବହୁତ ଚାର୍ଜ କମ୍ ଥିଲା, ତ ମୋ ଫୋନ୍ ସୁଇଚ୍ ଅଫ୍ ହେଇଗଲା ଏଣ୍ଡ ମୋମେଣ୍ଟରେ।